ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏଇଟା, ଆମ ଓଡ଼ିଶା ନବୀନ ଓଡ଼ିଶା। ଏବଂ ଆପଣମାନେ ଦେଖୁଛନ୍ତି ବିପୁଳ ଜନସମାଗମ, ହଜାର ହଜାର ସଂଖ୍ୟାରେ ଲୋକ, ମା ମାନେ, ଲୋକମାନେ, ଭାଇମାନେ, ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ନିଶାମଣି ପଡ଼ିଆରେ ଆଜି ଯୋଗ ଦେଇଛନ୍ତି। ଏବଂ ଏଇଟା ସୂଚାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ତାଙ୍କର କାମ କରିବା, ତାଙ୍କର ବ୍ୟକ୍ତିତ୍ୱ ପ୍ରତି ଲୋକମାନେ କେତେ ପ୍ରଭାବିତ, କେତେ ଭଲ ପାଆନ୍ତି ତାଙ୍କୁ, ଏବଂ ସେଥିପାଇଁ ସେମାନେ ଦୌଡ଼ି ଆସିଛନ୍ତି। ସୁଦୂର ଗାଁ ପାଲି ଜିଲି ଗାଁ ଅତ୍ୟନ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ, ତାଙ୍କର ଦ୍ୱିପଦ କଥା ଶୁଣିବା ପାଇଁ। ଆଜି ଲୋକାରଣ୍ୟ ହେଉଛି ନିଶାମଣି ପଡ଼ିଆ। ଏଠି ଆମର ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ପ୍ରତି ବି ବିପୁଳ ଜନସମର୍ଥନ ଅଛି ଏବଂ ସେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ଲୋକ ଆକର୍ଷିତ ହେଇକରି ଆସିଛନ୍ତି ଏବଂ ଆଜି ଦେଖୁଛନ୍ତି ଆପଣମାନଙ୍କ ଆଗରେ ସ୍ୱଚକ୍ଷୁର ପ୍ରମାଣ ସ୍ୱରୂପ ଉପସ୍ଥାପନ ଅଛି। 10,000 12,000 ଲୋକରୁ ଉର୍ଦ୍ଧ୍ୱ ଜମିଲେଣି, ପୁଣି ଗାଡ଼ି ଆସୁଛି, ପୁଣି ବାଟରେ ଲୋକ ଅଛନ୍ତି।
ରାଜ୍ୟରେ ଅନେକ ରାଜନୈତିକ ଦଳ ଅଛି, ହେଲେ ଅସହାୟ ଗରିବ ଲୋକଙ୍କ ବଳ କହିଲେ ସମସ୍ତେ ବିଜୁ ଜନତା ଦଳକୁ ବୁଝନ୍ତି।
ଲୋକମାନେ ସକାଳୁ ଉଠିଲେ, ବିପଦ ପଡ଼ିଲେ ଦୁଇଟା ଜିନିଷ ମନେ କରନ୍ତି, ଗୋଟେ ତାଙ୍କର ମାଆକୁ ଆଉ ଗୋଟେ ନବୀନ ପଟ୍ଟନାୟକକୁ। ଇଏ ମା ବୋଲବେ ଆମର ଇଆଡ଼େ, ଆର୍ ତାର ଏ ନବୀନ ପଟ୍ଟନାୟକର କାଁ ଯୋଜନା ଅଛି ଦେଖ। ଯେଉଁ ବିପଦ ଆପଣ ଲୋକମାନଙ୍କର ପ୍ରତି ପଡ଼ିବ, ତାର ପ୍ରତି ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା କରିଛନ୍ତି। ତେଣୁ ନବୀନ ଆଜି ଘରେ ଘରେ, ଲୋକଙ୍କର ହୃଦୟରେ, ପ୍ରତ୍ୟେକ ଜାଗାରେ ସେ ତାଙ୍କର ସ୍ଥାନ ପାଇସାରିଛନ୍ତି। ତେଣୁ ଲୋକଙ୍କର ଅକୁଣ୍ଠ ଭଲ ପାଇବା ତାର ନିଦର୍ଶନ ଆଜି ଲୋକାରଣ୍ୟ ନିଶାମଣି ପଡ଼ିଆ।
ନବୀନ ସରକାର ସହିତ ଆପଣ ଅନେକ ଦିନରୁ ଯୋଡ଼ି ହେଇଛନ୍ତି, ଉନ୍ନୟନମୂଳକ କାମ ଗୁଡ଼ିକ ଆପଣ ହାତକୁ ନେଇଛନ୍ତି, କେତେ ଖୁସି, କ'ଣ କହିବେ?
ଆପଣମାନେ ବିଶ୍ୱାସ କରିବେନି, ଗାଁ ଗହଳିର ରୂପାନ୍ତରୀକରଣ ହୋଇଗଲାଣି। ଏ ଯେଉଁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା ଟଙ୍କା ଦେବେ, କ'ଣ ନ ହେବ ସେଥିରେ ଆପଣମାନେ ଦେଖିବେ। ଆଉ କିଛି ଦିନ ପରେ ଯାହା ତ ପରିବର୍ତ୍ତନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ ସରିଗଲାଣି। ଏଇ 50 ଲକ୍ଷ ଗଲେ ଏଇଟା ଆଡ଼ିସନାଲ୍ ଫଣ୍ଡ, ଲୋକଙ୍କର ପାରିପାର୍ଶ୍ୱିକ ଅବସ୍ଥା ବଦଳିଯିବ ଗାଁମାନଙ୍କର ଏବଂ ପୁରା ରୂପାନ୍ତରୀକରଣ ହେବ, ଗାଁ ଚିହ୍ନି ହେବ ନାହିଁ, ଏଭଳି ପରିବର୍ତ୍ତନ ଆସିଛି ଓଡ଼ିଶାରେ। ଏବଂ ଆଗକୁ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଗାଁ ଗହଳିର ବିକାଶ ହେବ, ଲୋକମାନଙ୍କର ଜୀବନଚର୍ଯ୍ୟା, ଆର୍ଥିକ ଅବସ୍ଥା ସବୁ ସୁଧୁରିବ, ଏଥିରେ ଚିନ୍ତା କରିବାର କିଛି ନାହିଁ। ଲୋକ ସେଇଟା ହୃଦୟଙ୍ଗମ କଲେଣି ଏବଂ ସେଥିପାଇଁ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଦୌଡ଼ି ଆସୁଛନ୍ତି।
ଐତିହାସିକ ଦିବସ ବରଗଡ଼ ନିର୍ବାଚନ ମଣ୍ଡଳୀ ଲାଗି। ବରଗଡ଼ ନିର୍ବାଚନ ମଣ୍ଡଳୀର 497 ପ୍ରୋଜେକ୍ଟ ଲାଗି 17 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରବାକେ ଯାଉଛନ୍, ଯେନ୍ଥିରେ କି ଜଗନ୍ନାଥ ସଂସ୍କୃତିନୁ ନେଇକରି ବର୍ତ୍ତମାନର ଡିଜିଟାଲ ଯୁଗରେ ଯୁବକ ଭାଇମାନଙ୍କର ଲାଗି, ଯୁବକ ଭାଇ ଭଉଣୀମାନଙ୍କର ଲାଗି ଡିଜିଟାଲ ପ୍ଲାଟଫର୍ମ ଦେବାର୍ ଲାଗି ଏବଂ ଗ୍ରାମାଞ୍ଚଳରେ ଯେନ୍ ଖେଳର ପ୍ରତିଭା ମାନେ ଅଛନ୍ ତାଙ୍କୁ ସୁଯୋଗ ଦେବାର୍ ଲାଗି ଖେଳର କାର୍ଯ୍ୟକ୍ରମ ଯେନ୍ଟା ଖେଳ ପଡ଼ିଆ ହଉ କି ଅନ୍ୟାନ୍ୟ ସାମଗ୍ରୀ ହଉ, ଆମର ବିଭିନ୍ନ ମଲ୍ଟି ଆକ୍ଟିଭିଟି ସେଣ୍ଟର, ବିଭିନ୍ନ କଲ୍ୟାଣ ମଣ୍ଡପ, ବିଭିନ୍ନ ପ୍ରାଇମେରୀ ସ୍କୁଲର ଉନ୍ନତିକରଣ କରବାର୍ ଲାଗି ବିଭିନ୍ନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 17 କୋଟି ଟଙ୍କା ଆଜି ଉଦ୍ଘାଟନ କରବାକେ ଯାଉଛନ୍, ଘୋଷଣା କରବାକେ ଯାଉଛନ୍। ସେଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାର ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ବରଗଡ଼ ଜିଲ୍ଲାକେ ବିଶେଷ ଭାବରେ ଭଲ ପାଇକିରି ଆସିଛନ୍ ଏବଂ ଆଜି ବରଗଡ଼ ଜିଲ୍ଲାରେ ଆପଣମାନେ ଜାଣିଛନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆସନ୍ତା କିଛି ଦିନ ଭିତରେ ଉଦ୍ଘାଟନ ହେବାକେ ଯାଉଛି। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ଯେନ୍ ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ, ତାର ବି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟକେ ଆସିଲାନ। ତାର ସାଙ୍ଗେ ସାଙ୍ଗେ ବରଗଡ଼ରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ବରଗଡ଼ରେ ଆଉ ଗୋଟେ ନୂଆ ଷ୍ଟାଡିୟମ ନିର୍ମାଣ କରିବା ଲାଗି ଅଲରେଡ଼ି 23 ଏକର ଜାଗା ହସ୍ତାନ୍ତରିତ ହେଇକରି ଓବିସିସିକେ ବର୍ତ୍ତମାନ କାର୍ଯ୍ୟ କରିବା ଲାଗି ଡିପିଆର୍ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦିଆହେଲାନ। ସାମଗ୍ରିକ ଭାବରେ ଏବଂ ବରଗଡ଼ର ପୁରୁଣା ଡିଏଚ୍ଏଚ୍କେ ବର୍ତ୍ତମାନ 30 ବେଡେଡ଼ ସିଏଚ୍ସି ଘୋଷଣା କଲା ପରେ ଆମ ହସ୍ପିଟାଲରେ ସାମିଲ କରିକି ତାର ଉନ୍ନତିକରଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଆଜି ବରଗଡ଼ ବିକାଶ ସ୍କୁଲରୁ ବରପାଲି ପର୍ଯ୍ୟନ୍ତ ଯେନ୍ ରାସ୍ତା ଯିବା, ଅଡ଼ଗାଁ ଖଣତା ହେଇକିରି କଦଲୀପାଲି ହେଇକିରି ବରପାଲି ପର୍ଯ୍ୟନ୍ତ ଯିବା 55 କୋଟି ଟଙ୍କା। ବରଗଡ଼ ଆପଣଙ୍କର ପାଞ୍ଚଛତନୁ ନେଇକରି କଲାପାଏନ୍ କୁର୍ଲା ସରଲା ହେଇକିରି ବାହାରିବା ସୁକ୍ଟାପାଲି ଛକରେ, ସେଥିଲାଗି 32 କୋଟି ଟଙ୍କା। ବରଗଡ଼ରେ ରିଙ୍ଗ ରୋଡ଼ର 38 କୋଟି ଟଙ୍କା। ବରଗଡ଼ର ଯୁଡ଼େ ମଝିରେ, ଟାଉନ୍ ମଝିରେ ଯୁଡ଼େ ଫ୍ଲାଏଓଭରର ନିର୍ମାଣ ଲାଗି ଆର୍ଥିକ ଅନୁଦାନ। ବିଭିନ୍ନ କ୍ଷେତ୍ରରେ ଆଜି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଏତ୍କି ଭଲ ପାଉଛନ୍, ସେଥିଲାଗି ଆଜି ଆପଣମାନେ ଦେଖୁଛନ୍ ମଙ୍ଗଳବାର ସତ୍ତ୍ୱେ, ଆଜି ଉପାସ ସତ୍ତ୍ୱେ ମା' ମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍, ଯୁବକ ଭାଇମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍, ସେଥିଲାଗି ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରମି। ଏବଂ ଆମେ ଯେନୁ ଡେଭଲପମେଣ୍ଟ ଅଛି, ଯେନୁ ବିକାଶର କାର୍ଯ୍ୟକ୍ରମ ଅଛି, ମୁଁ ନିବେଦନ କରମି ସମଗ୍ର ଜନସାଧାରଣ ସେ ମୁଖ୍ୟମନ୍ତ୍ରୀଙ୍କର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାଣ କରିବେ। ଆଜି ଦିବସରେ ମୁଁ ଏତିକି ନିବେଦନ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍।
କି ଆଜି ମା ଭଉଣୀମାନେ ଏକତ୍ରିତ ହେଇକରି ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ, ଗୋଟେ ଆହ୍ୱାନରେ ଆଜି ହଜାର ହଜାର ମା ଭଉଣୀ ଆସିକରି ନିଶାମଣି ପଡ଼ିଆରେ ଏକତ୍ରିତ ହେଇକରି ବସିଛନ୍, ଯେନ୍ଟାକି SHG ଗ୍ରୁପର ମା ମାନେ, ମିଶନ ଶକ୍ତିର ମା ମାନେ ଆଜି ଆସିକରି ଇନ ସମସ୍ତେ ଯୋଗ ଦେଇଛନ୍। ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ତକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ସବୁ କରିଛନ୍। ସେହି ଯୋଜନାରେ ସମସ୍ତେ ସାମିଲ ହେଇଛନ୍ ଆର୍ ଉପକୃତ ହେଇଛନ୍। ସେଥିର୍ଲାଗି ବୋଲିକରି ଆଜି ସ୍ୱଇଚ୍ଛାରେ ଖୁସି ହେଇକରି ଆସିକରି ସମସ୍ତେ ଆଜି ଯେହେତୁ ଆମର ବରଗଡ଼ରେ ସମସ୍ତେ ଜାଣିଛନ୍ ଯେ ଆଜି ମଙ୍ଗଳବାର ଆଉ ନବରାତ୍ର କରୁଛନ୍ ଆର୍ ମଙ୍ଗଳବାର ଉପାସ ସମସ୍ତେ କରିଛନ୍। ଉପାସ କରବାର ସତ୍ତ୍ୱେ ବି ମା ଭଉଣୀମାନେ ଆସିକରି ଇନ ଯୋଗ ଦେଇଛନ୍। ମୁଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଉ ଯେନ୍ ଯୋଜନା ମାନେ କରିଛନ୍, ଯୁଗାନ୍ତକାରୀ ଯୋଜନା ମାନେ, ତାଙ୍କୁ ଆମର ମା ଭଉଣୀମାନଙ୍କର ତରଫରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି।
ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୁଏ ମହିଳାଙ୍କ ବଳ ବିଜୁ ଜନତା ଦଳ।
ମହିଳାମାନେ ଏକତ୍ରିତ ହେବେ, ଯେନ୍ଟାକି SHG ଗ୍ରୁପର ମା ମାନେ ଇହାଚିନି ଏକତ୍ରିତ ହେଇକରି ସବୁ କ୍ଷେତ୍ରରେ ଆଗକୁ ଆସିଛନ୍। ଆଗେ କାଳେ ଦେଖୁନ୍, ମା ଭଉଣୀମାନେ ଆଗକେ ନା ଆସୁଥାଇ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ସେଟା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ତାଙ୍କର ବାପାର ସ୍ୱପ୍ନକେ ସାକାର କରିଛନ୍ ଆଉ ମହିଳାମାନଙ୍କୁ ଆଗକୁ ଆଣିଛନ୍। ଆଜିକାଲି ଆପଣମାନେ ଯେନ୍ ବି ଦେଖିବେ, ମହିଳାମାନେ ସଭା ସମିତିରେ ହଜାର ହଜାର ଯୋଗଦାନ ଦଉଛନ୍, ପୁରୁଷମାନେ କମ୍ ଆସୁଛନ୍। ଯେତେବେଳେ ମହିଳାମାନେ ଘରକୁ ଯାଉଛନ୍ ତ ପୁରୁଷମାନେ ପଚରାଉଛନ୍, ଆଜି ସଭା ସମିତିରେ କାଣା ହଉଥିଲା ବୋଲିକରି। ଆଗେ କାଳେ ମା ମାନେ ପଚରାଉଥିଲେ ପୁରୁଷମାନଙ୍କୁ ସଭା ସମିତିରେ କାଣା ହଉଥିଲା ବୋଲି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ସବୁ କ୍ଷେତ୍ରରେ ଆଜି ମହିଳାମାନେ ଆଗରେ ଅଛନ୍। ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରିବେ। ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାଣ କରିବେ। ଆମର ବରଗଡ଼ ନିର୍ବାଚନର ଆମର ଦେବେଶ ଆଚାର୍ଯ୍ୟ ଭାଇଙ୍କର ବି, ଆମର ବିଧାୟକଙ୍କର ତାଙ୍କର ହାତ ମୁଠାକେ ବି ଟାଣ।